Anti version supersonic cruise missile BrahMos କ୍ଷେପଣାସ୍ତ୍ର, ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ବଢ଼ିବାରେ ଲାଗିଛି। ହେଲେ ତାହାରି ମଧ୍ୟରେ anti ship version supersonic cruise missile BrahMos କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ଶେଷ ହୋଇଛି। ଆଇଏନ୍ଏସ୍ ରଣବିଜୟରୁ ଉତ୍କ୍ଷେପଣ ହୋଇଛି ଏହି ମିସାଇଲ୍। ଭାରତୀୟ ନୌସେନା ପକ୍ଷରୁ ଏହାର ସଫଳ ଉତ୍କ୍ଷେପଣ ହୋଇଥିବା ଜଣାପଡ଼ିଛି। ଦେଶର ବିଭିନ୍ନ ପ୍ରକାରର କ୍ଷେପଣାସ୍ତ୍ର କରିବା ଫଳରେ ସେନାର ଶକ୍ତି ବୃଦ୍ଧି ପାଉଥିବା ବେଳେ ଶତ୍ରୁ ଦେଶକୁ ସହଜରେ ଟାର୍ଗେଟ କରିପାରିବେ ଭାରତୀୟ ସେନା। ଏହି କ୍ରମରେ ଆଜି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପରିଚାଳିତ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ଆଣ୍ଟି ଜାହାଜ ସଂସ୍କରଣ ପରୀକ୍ଷା ଶେଷ ହୋଇଛି। ଏହି ସମ୍ପର୍କରେ ସୂଚନା ଦେଇଛି ଭାରତୀୟ ବାୟୁସେନା। ଏହି ପରୀକ୍ଷା ଭାରତୀୟ ନୌସେନା ଦ୍ୱାରା ପରିଚାଳିତ ପରୀକ୍ଷଣ ଏକ ଅଂଶବିଶେଷ ବୋଲି ଜଣାଯାଇଛି। ଏହି ମିସାଇଲକୁ ଡିଆରଡିଓ ଦ୍ୱାରା ବିକଶିତ କରାଯାଇଥିବା ନେଇ ରିପୋର୍ଟ ମିଳିଛି। Bureau report, Metro TV. ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1, ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।